ନମସ୍କାର, ସହର ପ୍ରାଇମ୍ ସହିତ ଅପୂର୍ବ। ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ। ମହଙ୍ଗା ପଡ଼ିଲା ଓକିଲ ଆନ୍ଦୋଳନ, ଭଣ୍ଡୁର ଉଦ୍ୟମ ଅଭିଯୋଗ। ହାଇକୋର୍ଟ ବାରରୁ ବହିଷ୍କୃତ ହେଲେ ତିନି ବରିଷ୍ଠ ଆଇନଜୀବୀ। ସେପଟେ ନ ଯାଏ ଆନ୍ଦୋଳନ ଜାରି ରଖିବାକୁ ଓକିଲ ସଂଘର ନିଷ୍ପତ୍ତି। ଭୁବନେଶ୍ୱର ବାଲିପାଟଣା ବାଣ ବିସ୍ଫୋରଣ ଘଟଣା। ଜ୍ଞାନେନ୍ଦ୍ରଙ୍କ ଘରୁ ବିପୁଳ ପରିମାଣର ବାଣ ଜବତ। ଜ୍ଞାନେନ୍ଦ୍ରଙ୍କ ସହିତ ଅନ୍ୟ ଦୁଇ ଭାଇ ଫେରାର ସନ୍ଦେହ, ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀର ମେଡିକାଲ କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆଇସିୟୁ ଭିତରେ ବିଜେପି ନେତ୍ରୀଙ୍କୁ ଦୁର୍ବ୍ୟବହାର, ଟାଉନ ଥାନାରେ ଏତଲା ଦେଲେ ସମ୍ପୃକ୍ତ ମହିଳା। ପୁଣି ଅନିଶ୍ଚିତତା ଭିତରେ ରାଉରକେଲାର ଦ୍ୱିତୀୟ ବ୍ରାହ୍ମଣୀ ସେତୁ। 2 ମାସ ହେଲା ବ୍ରିଜ ନିର୍ମାଣ କାମ ବନ୍ଦ, ଲୋକେ ଅସନ୍ତୋଷ। ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଏକାମ୍ର ସ୍ପୋର୍ଟସ ଲିଟରେଚର ଫେଷ୍ଟିଭାଲ। 2 ଦିନ ଧରି ଚାଲିବାକୁ ଥିବା ଫେଷ୍ଟିଭାଲରେ ଭାଗ ନେଉଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସମୀକ୍ଷକ। ଦେଖ ସମ୍ପୂର୍ଣ୍ଣ ଖବର। ମହଙ୍ଗା ପଡ଼ିଲା ଓକିଲ ଆନ୍ଦୋଳନକୁ ଭଣ୍ଡୁର ଉଦ୍ୟମ। ପୋଲିସର ମାଡ଼ ପ୍ରତିବାଦରେ 2 ମାସ ଧରି ଚାଲିଥିବା ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଭଣ୍ଡୁର ଉଦ୍ୟମ ଅଭିଯୋଗରେ ତିନି ଜଣ ଆଇନଜୀବୀଙ୍କୁ ବହିଷ୍କୃତ କରିଛି ହାଇକୋର୍ଟ ବାର ଆସୋସିଏସନ। ସେଭଳି ଜଣକୁ ଶୋକଜ ନୋଟିସ୍ ଦିଆଯାଇଛି। ଆଜି ଅନୁଷ୍ଠିତ ସଂଘର ସାଧାରଣ ପରିଷଦ ଓ କାର୍ଯ୍ୟକାରୀ ପରିଷଦ ବୈଠକରେ ବାର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ବିଜେଡି ଲିଗାଲ ଫ୍ରଣ୍ଟ ଆବାହକ ମିଲନ କାନୁନଗୋ, ବିଜେଡି ଲିଗାଲ ଫ୍ରଣ୍ଟ ଉପଦେଷ୍ଟା ଅସୀମ ଅମିତାଭ ଦାସଙ୍କୁ ବାରରୁ ବହିଷ୍କୃତ କରାଯାଇଛି। ସେଭଳି ବାର କାଉନସିଲର ଅଧ୍ୟକ୍ଷ ଟହଲି ମହାନ୍ତିଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେଭଳି ଆସନ୍ତା 9 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଫଳରେ ହାଇକୋର୍ଟ ବାର ଆସୋସିଏସନ ଅଧୀନରେ ଆସୁଥିବା ସମସ୍ତ ସଂଘ ମଧ୍ୟ ଆନ୍ଦୋଳନ ଜାରି ରଖିବେ। ପୋଲିସ ଓକିଲ ବିବାଦର ତଦନ୍ତ 9 ତାରିଖ ସୁଦ୍ଧା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଜାୟ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ଓକିଲ ଆନ୍ଦୋଳନକୁ ଶକ୍ତ ଧକ୍କା ଦେଇଥିବା ଆଉ ଭଣ୍ଡୁର କରିଥିବା ଅଭିଯୋଗରେ ଯେଉଁମାନେ ହେଇଥିଲେ, ତାଙ୍କ ଏଗେନଷ୍ଟରେ ଆଜି ଆକ୍ସନ୍ ନେବା ପାଇଁକା ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ଜେନେରାଲ ବଡ଼ିରେ କଥା ପଡ଼ିଥିଲା ଏବଂ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା ଯେ ସେମାନଙ୍କୁ ବହିଷ୍କାର କରିବା ପାଇଁ। ତେଣୁ ସେମାନଙ୍କ ମଧ୍ୟରେ ଅଛନ୍ତି ଆମର ଉପସଭାପତି ବଂଶୀଧର ଶତପଥୀ। ତାଙ୍କର ପ୍ରଥମ ରେଜିଗ୍ନେସନ୍ ଏକ୍ଜିକ୍ୟୁଟିଭ୍ ବଡ଼ି ଗ୍ରହଣ କରିଥିଲା ଏବଂ ତାଙ୍କୁ ଜେନେରାଲ ବଡ଼ିରେ ପକାଇ ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ମିଲନ କାନୁନଗୋ ଏବଂ ଅସୀମ ଅମିତାଭ ଦାସ, ଏ ତିନି ଜଣଙ୍କୁ ଆଜି ଜେନେରାଲ ବଡ଼ିରେ ବହିଷ୍କାର କରାଯାଇଥିଲା। ଅନ୍ୟତମ ଯିଏ ରହିଥିଲେ ଟହଲି ମହାନ୍ତି, ତ ତାଙ୍କର ଯେହେତୁ ସେ ଶୋକଜ ଦେଇଥିଲେ, ବାର୍କୁ ଦେଇଥିଲେ ଏବଂ କହିଥିଲେ ଏବଂ ପ୍ରେସ୍ ମିଡ଼ିଆରେ ଦେଇଥିଲେ, ତ ତାଙ୍କୁ ଶୋକଜ ପାଇଁ ରହିଲା ଯେ କାହିଁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ତାଙ୍କୁ ସଭ୍ୟପଦ ରଦ୍ଦ କରାଯିବା ନାହିଁ, ଏ ବିଷୟରେ ଜାଣି ତାଙ୍କୁ ଶୋକଜ ପାଇଁ ରହିଲା। ଆନ୍ଦୋଳନ ପରବର୍ତ୍ତୀ ପଦକ୍ଷେପ 9 ତାରିଖ ପାଇଁ ରହିଲା। ସିଜେସନ୍ ୱାର୍କ ଯେମିତି ପୂର୍ବବର୍ତ୍ତୀ ରହିଥିଲା, ସେଭଳିଆ ରହିଲା।
ସେପଟେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରସଙ୍ଗରେ କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ ଓକିଲଙ୍କ notice. Cuttack criminal court bar ସମ୍ପାଦକ ପ୍ରଦୀପ ପରିଡ଼ାଙ୍କ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି। ଓକିଲ ପୋଲିସ ଆଲୋଚନାରେ ଅଂଶଗ୍ରହଣକୁ ନେଇ ନୋଟିସ୍ ଦେଇଛନ୍ତି କଟକ କ୍ରିମିନାଲ କୋର୍ଟ ବାର ସମ୍ପାଦକ ପ୍ରଦୀପ ପରିଡ଼ା। ନୋଟିସ୍ ଜରିଆରେ ଡିସିପିଙ୍କ କଥାକୁ ଅସ୍ୱୀକାର କରିଛନ୍ତି ପ୍ରଦୀପ। ସମ୍ମାନରେ ଆଞ୍ଚ ଅଭିଯୋଗ ସହିତ ଡିସିପିଙ୍କ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଅସୀମ। ପୂର୍ବରୁ ଆଲୋଚନାରେ ସେ ଅଂଶଗ୍ରହଣ କରିଥିବା ଡିସିପି କହିଥିଲେ। ଭୁବନେଶ୍ୱର ବାଲିପାଟଣା ବାଣ ବିସ୍ଫୋରଣ ଘଟଣାରେ ନିଖୋଜ ଜ୍ଞାନେନ୍ଦ୍ର ମିଶ୍ରଙ୍କର ଏଯାଏଁ ପତ୍ତା ମିଳୁନି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଓ ପୋଲିସ ସେଠାରେ ପହଞ୍ଚିଥିଲେ ବି ଜ୍ଞାନେନ୍ଦ୍ରଙ୍କ ଦେହାବଶେଷ ଠାବ ହୋଇପାରୁନି। ଜ୍ଞାନେନ୍ଦ୍ର ମୃତ କି ଜୀବିତ ସନ୍ଧିହାନ ହୋଇପଡ଼ିଛି ପୋଲିସ। ସେପଟେ ଆଜି ଜ୍ଞାନେନ୍ଦ୍ରଙ୍କ ଆଉ ଏକ ଘରୁ ବିପୁଳ ବାଣ ଠାବ କରିଛି ପୋଲିସ। ସେପଟେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍।
ବାଲିପାଟଣା ନୂଆସାହି ବାଣ ବିସ୍ଫୋରଣର ମୁଖ୍ୟ ନାୟକ ଜ୍ଞାନେନ୍ଦ୍ର ମିଶ୍ର ଜୀବିତ ନା ମୃତ? ବିସ୍ଫୋରଣ ପରେ ଆହତ ହୋଇ ଫେରାର ହୋଇଯାଇଛନ୍ତି ନା ସେ ବି ପତ୍ନୀଙ୍କ ସହ ପ୍ରାଣ ହରାଇଛନ୍ତି? କାରଣ ବିସ୍ଫୋରଣରୁ ମିଳିଥିବା ଖଣ୍ଡ ବିଖଣ୍ଡିତ ଶରୀର ଜଣେ ମହିଳାଙ୍କର ବୋଲି ଜଣାପଡ଼ିବା ପରେ ଏହା ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର ବୋଲି ପ୍ରାୟତଃ ଅନୁମାନ କରାଯାଉଛି। ହେଲେ ଜ୍ଞାନେନ୍ଦ୍ରଙ୍କ ଶରୀରର କୌଣସି ଅଂଶ ମିଳୁନଥିବାରୁ ତାଙ୍କ ନିଖୋଜ ନେଇ ସନ୍ଦେହ ବଢ଼ୁଛି। ଏଣେ ଆଜି ପୋଲିସ ପୁଣି ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହ ଫେରାର ଥିବା ଜ୍ଞାନେନ୍ଦ୍ରଙ୍କ ଅନ୍ୟ ଦୁଇ ଭାଇଙ୍କ ଘରେ ବି ଚଢ଼ଉ କରିଥିଲା।
ତାଲା ଭାଙ୍ଗି ଘର ଭିତରୁ ଜବତ କରିଛି ବିପୁଳ ପରିମାଣର ବାଣ ସାଙ୍ଗକୁ ବିସ୍ଫୋରକ। ଏମିତିକି ସେମାନଙ୍କ ଘର ପଛପାଖେ ଲୁଚାଇ ରଖିଥିବା ବୁଦୁବୁଦିଆ ଜଙ୍ଗଲରୁ ମଧ୍ୟ ମିଳିଛି ବାଣ ଏବଂ ବାଣ ତିଆରି ରାସାୟନିକ ସାମଗ୍ରୀ। ଏସବୁ ସାମଗ୍ରୀ ଦହନଶୀଳ ହେଉଥିବାରୁ ସେସବୁକୁ ନିଷ୍କ୍ରିୟ କରିଛି ଅଗ୍ନିଶମ ବିଭାଗ। ବିସ୍ଫୋରଣକୁ କେନ୍ଦ୍ର କରି ଦୁଇ ଦୁଇଟି ଘରକୁ ଏବେ ଯାଞ୍ଚ କରାଯାଉଛି ଏବଂ ସେଠି ବିପୁଳ ପରିମାଣର ବାଣକୁ ପୋଲିସ ଜବତ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜ୍ଞାନେନ୍ଦ୍ର ମିଶ୍ର କୁଆଡ଼େ ଗଲେ? ତାଙ୍କ ପତ୍ନୀଙ୍କର ଖଣ୍ଡ ବିଖଣ୍ଡିତ ଶରୀର ମିଳିଲା, ହେଲେ ଜ୍ଞାନେନ୍ଦ୍ର ମିଶ୍ର ଯିଏ ବାଣ ତିଆରି କରନ୍ତି ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ଘଟଣାଟା ଘଟିବାର ପୂର୍ବରୁ ସେ ନିଶ୍ଚିତ ଜାଣିପାରିଥିବେ ଯେ ଏ ବିସ୍ଫୋରଣ ହେବାକୁ ଯାଉଛି, ଯେତେବେଳେ ସେ ଖସି ଯାଇପାରନ୍ତି କି କିଛି ବି ଇଞ୍ଜୋର ହେଇକି ଖସି ଯାଇଥାଇପାରନ୍ତି। କିଛି ତ ଯାହା ପୋଲିସର ପ୍ରଶାସନିକ ଅନୁସନ୍ଧାନରୁ ଯାହା ମିଳି ଖବର ଅଛି ଯେ ତାଙ୍କ ମିସେସ୍ର ମିଳିଲା ଡେଡ଼୍ ବଡ଼ିଟା, କିନ୍ତୁ ତାଙ୍କର କିଛି ବି ଅଂଶ ବିଶେଷ ମିଳିନାହିଁ ଏପର୍ଯ୍ୟନ୍ତ।
ବାଲିପାଟଣାର ନୂଆସାହି ଗାଁରେ ବର୍ଷ ବର୍ଷ ଧରି ଚାଲିଥିଲା ବାଣ ତିଆରି। ଜ୍ଞାନେନ୍ଦ୍ର ଓ ତାଙ୍କ ଦୁଇ ଭାଇ ଜିତେନ୍ଦ୍ର ମିଶ୍ର ଓ ଉପେନ୍ଦ୍ର ମିଶ୍ରଙ୍କ ପତ୍ତା ମିଳୁନି। ସେମାନେ ମଧ୍ୟ ବାଣ ପ୍ରସ୍ତୁତି କରୁଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ବାଣ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସ ଜାଣିପାରୁନଥିଲା କେମିତି? ଜାଣି ପୋଲିସ ନୀରବ ରଖିଥିଲେ ନା ଫାଇଦା ମିଳୁଥିବାରୁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ପୁରା ଘଟଣାରେ ସ୍ଥାନୀୟ ପୋଲିସର ଭୂମିକା ତଦନ୍ତ ପରିସରଭୁକ୍ତ ହେବନି କାହିଁକି? ବାଣ ପ୍ରସ୍ତୁତି ପାଇଁ ବିପୁଳ ପରିମାଣର ବାରୁଦ ଯୋଗାଉଥିଲା କିଏ? ଜ୍ଞାନେନ୍ଦ୍ର ଏବଂ ତାଙ୍କ ଅନ୍ୟ ଦୁଇ ଭାଇଙ୍କୁ ପୋଲିସ ଖୋଜୁଛି। ସେପଟେ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଥାନାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଯେଉଁ ମୃତକ ମହିଳା, ତାଙ୍କର ହଜବ୍ୟାଣ୍ଡଙ୍କ ବିଷୟରେ ପୋଲିସ ତାଙ୍କର ଖୋଜ ଖବର ରଖୁଛି। ତା ଛଡ଼ା କାଲି ଇନସିଡେଣ୍ଟ ପରେ ଆଇସିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ବିଭିନ୍ନ ଜାଗାରେ ରେଡ୍ କରିବା ପାଇଁ।
ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ପୋଲିସ କେତେ ଦୂର କଡ଼ାକଡ଼ି ଭାବେ ଏହାକୁ ପାଳନ କରୁଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଅଧୀକ୍ଷକଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ। ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ମହିଳା ରୋଗୀ ତଥା ବିଜେପି ନେତ୍ରୀ ଆଣିଛନ୍ତି ଏଭଳି ଗୁରୁତର ଅଭିଯୋଗ। ଏହି ଘଟଣାକୁ ନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ମେଡିକାଲ ଅଧୀକ୍ଷକ। ଦେଖନ୍ତୁ ରିପୋର୍ଟ।
ଦେହ ଅସୁସ୍ଥ, ହାତରେ ଲାଗିଛି ଭ୍ୟାନଫ୍ଲାମ୍, ମେଡିକାଲରେ ଚିକିତ୍ସା ହେବେ କ'ଣ? ଏଭଳି ଅବସ୍ଥାରେ ବଲାଙ୍ଗୀର ଟାଉନ ଥାନାରେ ଆସି ଏତଲା ଦେଉଛନ୍ତି ଜଣେ ମହିଳା ରୋଗୀ, ସେ ପୁଣି ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲ ଅଧୀକ୍ଷକଙ୍କ ବିରୋଧରେ। ମେଡିକାଲ ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗ ଆଣିଥିବା ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ବିଜେପି ନେତ୍ରୀ ଆରତୀ ଗୁରୁ। ଗତ 31 ତାରିଖ ରାତିରେ ଛାତିରେ ଯନ୍ତ୍ରଣା ଓ ଶ୍ୱାସଜନିତ ସମସ୍ୟା ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଆରତୀ। ଆଇସିୟୁରେ ଥିବା ଶୌଚାଳୟର ବିଭିନ୍ନ ସମସ୍ୟା ନେଇ ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ଆଇସିୟୁକୁ ଆସି ଆରତୀ ଗୁରୁଙ୍କ ଉପରେ ଗର୍ଜିଥିଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ନାରାୟଣ ଆଚାର୍ଯ୍ୟ। ସେପଟେ ଅଭିଯୋଗକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଥିଲା। ଆଇସିୟୁର କୌଣସି ମାନେ ସୁବିଧା ନଥିଲା। ଲାଟ୍ରିନ୍ ବାଥରୁମ୍ ଅବସ୍ଥା କହିଲେ ନ ସରେ। ସେ ଭିତରକୁ କେହି ବି ଯାଇପାରୁନାହାନ୍ତି। ତାପରେ ମୁଁ କହିଥିଲି ବୋଲେ କାଲି ସେମାନେ ମୋତେ ରାଗି ରଖିକିନା ଆଜି ଆସିକି ସକାଳୁ ସୁପରିଟେଣ୍ଡେଣ୍ଟ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଆସିଥିଲେ। ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ମୋର ବେଡ଼୍ ପାଖେ ଆସିକିନା ମୋ ସ୍ୱାମୀଙ୍କୁ ପୁରା ମାନେ ଦୁର୍ବ୍ୟବହାର କରିକିନା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇକିନା, ତୁ ତାର ଏରା କରିକିନା, ତାପରେ ମୋତେ ଘୋଷାଡ଼ା ହାତ ଘୋଷାଡ଼ିକି ଡିସଚାର୍ଜ କରାଯାଉ, ତାକୁ ଡିସଚାର୍ଜ ସାଙ୍ଗେ ସାଙ୍ଗେ ଡିସଚାର୍ଜ କର ବୋଲିକିନା କହିଲେ।
ହସ୍ପିଟାଲର ଆଇସିୟୁର ବ୍ୟବସ୍ଥା ଉପରେ କିଛି କହିଦେଲେ ଯେ ସାଫ ସଫାଇ ନାଇଁ ହେବା, କିଛି ଗୋଟେ ନାଇଁ ହେବା। ତ ସେଇ ଜିନିଷ ଉପରେ ରାଗ ରଖିକିରି ସୁପରିଟେଣ୍ଡେଣ୍ଟ ମହୋଦୟ, ଯିଏକି ଉଚ୍ଚ ପଦସ୍ଥ ଅଧିକାରୀ, ସେ ଆସିକିରି ଜଣେ ଭଦ୍ର ମହିଳାଙ୍କୁ ଏନ୍ତା ଗୋଟେ ଅଭଦ୍ର ବ୍ୟବହାର କଲେ, ହାତକେ ତାଙ୍କ ଟଣା ଉଟରା କଲେ ଆଉ ତାଙ୍କୁ ଗାଳି ଗୁଲଜ କଲେ। ଆମର ଦାବି ହେଲା ଯେ ସୁପରିଟେଣ୍ଡେଣ୍ଟକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଆକ୍ସନ୍ ନହେଲେ ଆମେ ପୋଲିସ ଥାନା, ଟାଉନ ଥାନା ଆଗେ ଧାରଣାରେ ବସମୁ ଆଉ ଆମେ ଘେରାଉ କରମୁ।
ଟାଉନ ଥାନାରେ ଅଭିଯୋଗ ପରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆଇସିୟୁରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଅଭିଯୋଗ ପରେ ପୁଣି ଥରେ ଅସୁସ୍ଥ ହୋଇପଡ଼ି ଆଇସିୟୁରେ ଆଡମିଟ୍ ହୋଇଛନ୍ତି ଆରତୀ ଗୁରୁ। ଅଭିଯୋଗର ସତ୍ୟତା ଜାଣିବା ପାଇଁ 4 ନମ୍ବର ବେଡ୍ରେ ଭର୍ତ୍ତି ହୋଇଥିବା ଅନ୍ୟ ଏକ ରୋଗୀଙ୍କୁ ଆମେ ପଚାରି ବୁଝିଥିଲୁ। ତାଙ୍କ କହିବା କଥା, ସୁପରିଟେଣ୍ଡେଣ୍ଟ ସକାଳୁ ଆସି ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କ୍ୟାମେରାକୁ ଦେଖି ସିଧାସଳଖ ଏଡ଼ାଇ ଯାଇଥିଲେ।
ମୋର ଯଦି ତାକତ ଥିଲା, ଉଠି ପାରିଛି, ଧରି ପକେଇ ଦେଇଥାନ୍ତା ତାକେ। ମୁଇଁ ମୋତେ ଏନ୍ତା ବାଧରା ଯେ ଏନ୍ତା ଅପବ୍ୟବହାର ମାନେ କରୁଛନ୍। ଦେଖିଛନ୍ ତ, ଲାଟ୍ରିନ୍ ବାଥରୁମ୍ ସୁପରଭାଇଜର କି ସୁପରିଟେଣ୍ଡେଣ୍ଟ ଅଛେ ପରେ କାଣା କରୁଛି ଦେଖୁନ୍।
ନାଇଁ, କିଛି ଦୁର୍ବ୍ୟବହାର କିଛି ନାହିଁ। ନାଇଁ, ଆପଣ ପ୍ଲିଜ୍।
କୁହାଯାଏ, ଡାକ୍ତରଙ୍କ କଥାରେ ଅଧା ରୋଗ ଭଲ ହୁଏ।
କିନ୍ତୁ ଇଏ କ'ଣ? ଡାକ୍ତରଖାନା ମୁଖିଆଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମହିଳା ରୋଗୀ। ଏବେ ଡାକ୍ତରଖାନାରେ ଘଟଣାର ତଦନ୍ତ କରୁଛି ଟାଉନ ଥାନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଜମି ଅଧିଗ୍ରହଣ ଓ କିଛି ବୈଷୟିକ ସମସ୍ୟା ନେଇ ଗତ 2 ମାସ ହେଲା ବନ୍ଦ ରହିଛି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଏହାକୁ ନେଇ କଂଗ୍ରେସ ଓ ବିଜେଡି କେନ୍ଦ୍ର ସରକାରଙ୍କ ଅପାରଗତାକୁ ଦାୟୀ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ପୁଣି ଅନିଶ୍ଚିତତା ଭିତରେ ରାଉରକେଲାର ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ବହୁ ବାଦ ବିବାଦ ପରେ ଆରମ୍ଭ ହୋଇଥିବା ନିର୍ମାଣ କାମ ଗତ 2 ମାସ ହେଲା ବନ୍ଦ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ସେଠାରେ ଥିବା ସିକ୍ୟୁରିଟି ଗାର୍ଡମାନଙ୍କୁ ମଧ୍ୟ ଦରମା ଦିଆଯାଇନଥିବା ଅଭିଯୋଗ ଆସିଛି। କାମ ନେଇଥିବା କମ୍ପାନୀ କର୍ତ୍ତୃପକ୍ଷ କେହି ଆସୁନାହାନ୍ତି। ଏନେଇ ଏନ୍ଏଚ୍ଏଆଇର କହିବା କଥା, କିଛି ଟେକ୍ନିକାଲ ଏବଂ ଜମି ଅଧିଗ୍ରହଣକୁ ନେଇ ସମସ୍ୟା ଯୋଗୁଁ କାମ ବନ୍ଦ ଅଛି।
काम 2 महीने से बंद है, हम यहाँ का देखभाल कर रहे हैं। सिक्योरिटी मानी लोहा वोहा कोई न चोरी करे और बैटरी गाड़ी। सर, हमारा पैसा अभी अगस्त से बाकी है, हमको नहीं दे रहा कंपनी पैसा। वैसे बोल रहे हैं दिवाली में देंगे और ऐसे।
टेक्निकल कुछ प्रॉब्लम्स आई हैं ब्रिज के डिज़ाइन विज़ाइन में, जिस पे हम लोग वर्कआउट कर रहे हैं और कुछ लैंड का भी इशूज़ हमेशा अभी कॉन्ट्रैक्टर बोल रहा है कि बढ़िया से मैन मशीनरीज वगैरह मोबिलाइज नहीं कर पा रहा है वहाँ पे, जिस वजह से अभी वो ब्रिज का काम थोड़ा बहुत रुका हुआ है। लैंड का क्या दिक्कत आ रहा है, हम लोग से डिस्कस करें ऊपर लेवल पे, तो ऊपर लेवल पे डिस्कशन चल रही है। They are in touch with the MD of that GKC groups. तो मीनवाइल मुझे लगता है कि विद इन अ वीक हम लोग को कुछ ना कुछ करस्पॉन्डेंस मिलेगा कि फाइनली क्या करना है।
ସେପଟେ ବ୍ରାହ୍ମଣୀ ବ୍ରିଜ୍କୁ ନେଇ ରାଜନୀତି ବି ଜୋର ଧରିଛି। ପୁରୁଣା ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଦ୍ୱିତୀୟ ବ୍ରିଜ୍ର ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ଦାବି ହେଉଛି। ଏନେଇ କଂଗ୍ରେସ ଓ ବିଜେଡି କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେପି କହିଛି, ଆଉ କାମ ବନ୍ଦ ହେବାର ପ୍ରଶ୍ନ ଉଠୁନି।
ଏଠିକାର ନେତାମାନଙ୍କର କୌଣସି ଦର୍ଦି ନାହିଁ ଲୋକଙ୍କ ପ୍ରତି। ଲୋକ ଏଠି ଯେଉଁ ହଇରାଣ ହେଉଛନ୍ତି, ଫାଷ୍ଟ ବ୍ରାହ୍ମଣୀ ବ୍ରିଜଟା ବୁଡ଼ିଯିବା ପରେ, ଭାଙ୍ଗିଯିବା ପରେ ପଡ଼ିଲାଣି, ଏପର୍ଯ୍ୟନ୍ତ କାହାରି ଚିନ୍ତା ନାହିଁ। କେହି ଗୋଟେ ଭୁବନେଶ୍ୱରରେ ଚିଫ୍ ମିନିଷ୍ଟର କତିରେ ପାର୍ଟି କରିପାରୁନାହାନ୍ତି କି ପ୍ରଧାନମନ୍ତ୍ରୀ କତିରେ ପାର୍ଟି କରୁନାହାନ୍ତି। କେମିତି କାମ ହେବ? ଏମାନଙ୍କର ଏତେ ନେତୃତ୍ୱ ଅଭାବ, ନେତୃତ୍ୱ ଅଭାବ ପାଇଁ ଆଜି ରାଉରକେଲାର ବ୍ରାହ୍ମଣୀ ବ୍ରିଜ ହେଇପାରୁନାହିଁ।
ଅନିଶ୍ଚିତତା ଭିତରେ ଗତି କରୁଛି। କାମ ଆରମ୍ଭ କରିଥିଲେ, କିନ୍ତୁ 2 ମାସ ହେଲାଣି କାମ ବନ୍ଦ ଅଛି। ସେଠୁ ବହୁତ ଜିନିଷ ଅପସାରଣ ହେଇଗଲାଣି ଆଉ ସେଥିରେ ଆମମାନଙ୍କୁ ସବୁବେଳେ ସନ୍ଦେହ ଲାଗୁଛି ଯେ ସେଥିରେ କାମ ଆଗାମୀ ଦିନରେ ହେଇପାରିବ କି ନାହିଁ। ତା ଉପରେ ଶୀଘ୍ର କାର୍ଯ୍ୟକ୍ରମ ନେବାକୁ ପଡ଼ିବ ଏବଂ ଯାହାକି କେନ୍ଦ୍ର ସରକାର ସେ ଲୋକଙ୍କର, ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ବାସୀଙ୍କର ଯେଉଁ ବ୍ୟଗ୍ରତାକୁ ବୁଝିବାକୁ ନାରାଜ।
ଉପର ଅଥରିଟି ଜଣେଇଛି, ଚିଫ୍ ଇଞ୍ଜିନିୟର ସାଙ୍ଗେ ମୁଁ କଥା ହେଇଛି। ସେ ଇମିଡ଼ିଏଟଲି ଫେର କାମ ଷ୍ଟାର୍ଟ ହେବ। ହଁ, ଏଥିରେ କିଛି ଡାଉଟ୍ ନାହିଁ। ବ୍ରାହ୍ମଣୀ ବ୍ରିଜ୍ କାମ କୌଣସି ପ୍ରକାରରେ ମାନେ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ଏଇଟା ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ, ଏଇଟା ଜୁଏଲ ଓରାମଙ୍କ କମିଟମେଣ୍ଟ, ଏଇଟା ଧର୍ମେନ୍ଦ୍ର ପ୍ରଧାନ କମିଟମେଣ୍ଟ। ସମସ୍ତେ ଲାଗିଛନ୍ତି, ବହୁତ ଜଲ୍ଦି କାମ ହେବ। ଟିକେ କ'ଣ ଅସୁବିଧା ହେଇଛି, ସେଥିପାଇଁ କାମ ବନ୍ଦ ହେଇଛି, ଫେର ଥରେ କାମ ଷ୍ଟାର୍ଟ ହେଇଯିବ।
ଗତ 2017 ଜୁଲାଇ 21 ତାରିଖରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର ଶୁଭ ଦେଇଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବରମୁଣ୍ଡା ପାଇକନଗରରେ ଅଘଟଣ। କାନ୍ଥ ଭୁଶୁଡ଼ି 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ପାଉରୁଟି ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଏ ଦୁର୍ଘଟଣା ହୋଇଛି। ଡ୍ରେନ୍ ଖୋଳା ଯାଉଥିବା ବେଳେ ଫ୍ୟାକ୍ଟ୍ରି କାନ୍ଥ ଶ୍ରମିକଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ବ୍ରହ୍ମପୁର ରମ୍ଭା ଥାନା ଗଡ଼ହୁମା କଳାଯମୁନା ରାସ୍ତା ନିକଟ ନାଳରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତିର ଗୋଡ଼ ହାତ ବନ୍ଧା ହୋଇଥିବା ସହିତ ଶରୀରରେ ଧାରୁଆ ଅସ୍ତ୍ରର ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀ ଓ ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏମ୍କେସିଜି ମେଡିକାଲକୁ ପଠାଇଛନ୍ତି। ସେପଟେ ମୃତ ବ୍ୟକ୍ତିର ପରିଚୟ ମିଳିନଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ପୌର ପରିଷଦ ଠିକା ସୁଇପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଦରମା ବୃଦ୍ଧି, ଏଗ୍ରିମେଣ୍ଟ ନବୀକରଣ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କାମ କରିବା ଆଦି ଦାବିରେ ଗତକାଲିଠୁ ପୌର ପରିଷଦ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି। ଫଳରେ ସହରର ବିଭିନ୍ନ ୱାର୍ଡରେ ସଫେଇ କାମ ଏକଦମ ଠପ୍ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଟେଣ୍ଡର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବା କହିଛନ୍ତି ପୌର ଅଧିକାରୀ।
ସକାଳ 6ଟାରୁ ନେଇକରି 10ଟା ପର୍ଯ୍ୟନ୍ତ ଝାଡ଼ୁ ମାରିବା ପାଇଁ କହିଲେ ପିନି। ଯଦି ସେ ସମୟରେ ଆମେ ଝାଡ଼ୁ ମାରିବୁ ବୋଲେ କିଏ ହୋଟେଲ ଖୋଲୁଛନ୍ତି, କିଏ ଆସା ଯାହା ହେଉଛନ୍ତି, କିଏ ରନିଂ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ଇଆଡ଼େ ସିଆଡ଼େ ହେଉଛନ୍ତି। ତାପରେ ଆଉ ଆପଣ ଦେଖୁଛନ୍ତି ଯେ ଆଜିକାଲି ନଥିବା ଆକ୍ସିଡେଣ୍ଟ ଯାକ ହେଉଛି।
ଯଦି ତାଇର ଯଦି ସେମିତି ହେବ ବୋଲେ ସେ ମେନ୍ ରୋଡ଼ ଝାଡ଼ୁ ମାରିଲା ଟାଇମ୍ରେ ସେମିତି ହେବ ବୋଲେ ସେଠି ଆମକୁ ଦାୟିତ୍ୱ କିଏ ନେବ ଆଜ୍ଞା?
ଯେହେତୁ ବାରମ୍ବାର ଏକ୍ସଟେନସନ୍ ହେଉଛି, ଟେଣ୍ଡର 2013 ହେଇଥିଲା, ତ ଏକ୍ସଟେନସନ୍ଟା ଏଇଟା ଗୋଟେ ତର୍ଜମା କରାହେବ, ଏଇଟା ମାନେ ପ୍ରକୃତରେ କରିହେବ ନା ନାହିଁ ଏଇଟା। ତ ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟେଣ୍ଡର କମିଟି ଡକା ହେଇଛି, 2-3 ଦିନ ବସିବୁ ଆମେ, ଯାହା ନିଷ୍ପତ୍ତି ହେବ ସେଠି। ଯଦି ଏକ୍ସଟେନସନ୍ କରିହେବ ବୋଲେ କରାହେବ, ନହେଲେ ନୂଆ ଟେଣ୍ଡର ହେବ।
ଆସିବା ପରବର୍ତ୍ତୀ ଖବରକୁ। ଚାନ୍ଦିପୁରର ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ବା ପିଏକ୍ସିର 124ତମ ରେଜିଂ ଡେ ପାଳିତ ହୋଇଛି। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପରିସରରେ ଆୟୋଜିତ ଉତ୍ସବରେ ପିଏକ୍ସିର ନିର୍ଦ୍ଦେଶକ ଡିକେ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 124 ବର୍ଷ ମଧ୍ୟରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ପ୍ରୁଫ୍ର ସଫଳତା ସହିତ ଭାରତୀୟ ସେନାର ବିଭିନ୍ନ ଟ୍ୟାଙ୍କକୁ ସଫଳ ପରୀକ୍ଷଣ କରିବାରେ ମଧ୍ୟ ପିଏକ୍ସିର ବଳିଷ୍ଠ ଭୂମିକା ନିଭାଇଥିବା ସେ କହିଥିଲେ। ଏହି ଅବସରରେ ପ୍ରୁଫ୍ ପରିବାର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
PXC का रोल रहा है कन्वेंशनल आर्मामेंट में, जो सालों से जो हमारा वार होता है कि उसका जैसे हमारी सिस्टर लैब है, यही आपको पता है ITR है। डेवलपमेंट के बारे में मुझे नहीं बोलना चाहिए क्योंकि ये हम नहीं कर रहे, हम तो उनको सहायता कर रहे हैं टेस्ट करके उनकी। लेकिन अभी देश में बहुत सारी हेवी रिलायबल गन्स बन रही है और हमारे यहाँ भी टेस्ट हो रही है, इतना ही मैं बोल रहा हूँ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏକାମ୍ର ସ୍ପୋର୍ଟସ ଲିଟରେଚର ଫେଷ୍ଟିଭାଲ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟରାରୀ ଫେଷ୍ଟ ବୋଲି କୁହାଯାଉଛି। 2 ଦିନ ଧରି ହେବାକୁ ଥିବା ଏହି ଫେଷ୍ଟିଭାଲରେ ବିଶ୍ୱର ବହୁ ଜଣାଶୁଣା କ୍ରୀଡ଼ାବିତ୍ ଓ କ୍ରୀଡ଼ା ସମୀକ୍ଷକ, ସାମ୍ବାଦିକ, ଲେଖକ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି athlete Ben Johnson, swimmer Stephanie Rice, wrestler Yogeshwar Dutt, Bajrang Punia, javelin thrower Neeraj Chopra, cricketer Ajinkya Rahane, Mohammad Kaif, Jeff Thomson, hockey ଖେଳାଳି ରିକ୍ ଚାର୍ଲସୱର୍ଥ, ଭି ଭାସ୍କରନ, ଧନରାଜ ପିଲେ ଓ ଦିଲୀପ ତିର୍କୀଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳି ରହିଛନ୍ତି। ଏପରିକି ଜଣାଶୁଣା କ୍ରୀଡ଼ା ସାମ୍ବାଦିକ, ସମୀକ୍ଷକ ଓ ଲେଖକଙ୍କୁ ମଧ୍ୟ ଏହି ଫେଷ୍ଟିଭାଲରେ ଦେଖିବାକୁ ମିଳିବ।
Eminent sports persons, coaches and sports writers from across the globe are here to support the cause of sports. Your presence has created the much needed euphoria for the upcoming Men's World Cup Hockey. For several decades now, Odisha has been the cradle of hockey, with many of the top Indian players from Odisha donning the national colors.
ଏହି ଅବସରରେ ଅଷ୍ଟ୍ରେଲିଆର ପୂର୍ବତନ ମହିଳା ସୁଇମର ଷ୍ଟିଫାନି ରାଇସ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱରରେ ଚାଲିଥିବା ଏକାମ୍ର ସ୍ପୋର୍ଟସ୍ ଲିଟରାରୀ ଫେଷ୍ଟିଭାଲରେ ଅତିଥି ଭାବେ ଯୋଗ ଦେଇଛନ୍ତି ସୁଇମିଂ ପୁଲର ରାଣୀ ତଥା ଅଷ୍ଟ୍ରେଲିଆ ସୁନ୍ଦରୀ ଏବଂ 2008ର ବେଜିଂ ଅଲିମ୍ପିକ୍ସରେ ଜିତିଥିବା ତିନିଟି ସ୍ୱର୍ଣ୍ଣ ପଦକ ବିଜେତା ଷ୍ଟେଫନି ରାଇସ୍। ତାଙ୍କ ସହିତ ଆଲୋଚନା କରିବା କେମିତି ଭାରତର ସୁଇମରମାନେ ଇମ୍ପ୍ରୁଭ୍ କରିପାରିବେ ଏବଂ ସେ ରାଜ୍ୟ ସରକାରଙ୍କୁ କ'ଣ ସଜେଷ୍ଟ କରିବେ ଏବଂ ଓଡ଼ିଶା ଗସ୍ତରେ ତାଙ୍କର କିଭଳି ଅଭିଜ୍ଞତା ରହିଲା, ସେ ସମ୍ପର୍କରେ ଆଲୋଚନା କରିବା। Stephanie, welcome to Odisha, and how is your experience to visit Heritage City and Sports City Bhubaneswar?
It's been beautiful. This is my first time to Bhubaneswar, so I have never seen it before. I've only seen the airport and the hotel, but hopefully we'll have a bit of time to go out and explore a bit more. But it's beautiful so far, and it's great to be a part of this festival, especially at its inauguration.
How the Ekamra Sports Literary Festival to develop the sports personalities and sports organizations and hosts?
Absolutely. I think it's a great opportunity for everyone to discuss their experiences and insights so that hopefully everyone can continue to build on the sport and develop and grow it as it comes up. I mean, there's some really big named people here, all sharing great insights. So it's a huge opportunity for Bhubaneswar and India as well.
Why Indian swimmers cannot compete in world-class competitions and Olympics, can't get more success?
There's no reason that they can't. Absolutely, there is every possibility of doing it. I think having really great coaches is the first start to growing a internationally successful swimming academy or community. So there definitely needs to be really great coaches, really great mentors, and then obviously building kids from the grassroots, so growing the kids to get better at swimming.
What you will suggest to government of Odisha, local government?
I don't necessarily think it's as much about the infrastructure as it is about the expertise and the coaching and the program, and having a very high level system in place in order to do that. And it takes time. It's going to take 4 years easily.
It's personal. How much time you are spending in the swimming pool?
Not many at all anymore. Done it for years, so I don't need to do it anymore. But I still love swimming. I love helping and giving back, especially in Australia. But I love the swimming world.
Odisha government is hosting World Cup Hockey Championship. Your Australia is participating here.
Yes.
Do you hope Australia will get crown or champion, become champion?
Australia or India, I don't care. I support both. No, but I think it's going to be amazing how great that they're hosting the World Cup. It's going to be fantastic. So many people will be here. I love hockey as well. It's actually a sport that I played a lot as a child, so it's going to be awesome.
Do you plan to visit Konark, Sun Temple, Puri?
If I've got time, for sure. Yes, if I have time.
Thank you.
Thank you so much.
ଇଏ ଥିଲା ଷ୍ଟେଫେନ୍ ରାଇସ୍ଙ୍କ ପ୍ରତିକ୍ରିୟା କି ସମସ୍ତେ ଭଲ ପ୍ରଦର୍ଶନ କରିପାରିବେ ଯେତେବେଳେ ତାଙ୍କର କୋଚିଂ ଉପରେ ଧ୍ୟାନ ଦେବେ ଏବଂ ଫିଟନେସ୍ ରଖିବେ। କ୍ୟାମେରାମ୍ୟାନ୍ ସୁବ୍ରକାନ୍ତ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଚାଲିଥିବା ହରିୟାଣା ବିପକ୍ଷ ରଣଜୀ ମ୍ୟାଚ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ହରିୟାଣା ଦୃଢ଼ ବ୍ୟାଟିଂ କରିଛି। ଷ୍ଟମ୍ପ ଅପସାରଣ ବେଳକୁ 65 ଓଭର ଖେଳି ଦଳ 3 ୱିକେଟ୍ରେ 239 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ଏଚ୍ କେ ରାନା ଶତକୀୟ ଇନିଂସ ଖେଳି ଅପରାଜିତ ରହିଛନ୍ତି। ସେ 113 ରନ୍ କରିଛନ୍ତି। ସେହିପରି ସିକେ ବିଷ୍ଣୋଇ 75 ରନ୍ କରିଛନ୍ତି। ଓଡ଼ିଶା ପକ୍ଷରୁ ରାଜେଶ ମହାନ୍ତି 2ଟି ଓ ଦେବବ୍ରତ ପ୍ରଧାନ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଦ୍ୱିତୀୟ ଦିନରେ 6 ୱିକେଟ୍ରେ 225 ରନ୍ରୁ ଖେଳ ଆରମ୍ଭ କରିଥିଲା ଓଡ଼ିଶା। ମାତ୍ର 92 ରନ୍ ଯୋଡ଼ି 324 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଛି। ଆଜି ଦଳ ପକ୍ଷରୁ ଶାନ୍ତନୁ ମିଶ୍ର 71 ଓ ଦେବବ୍ରତ ପ୍ରଧାନ 36 ରନ୍ କରିଥିଲେ। ପୂର୍ବରୁ ଗତକାଲି ଓଡ଼ିଶାର ଓପନର ଅନୁରାଗ ଷଡ଼ଙ୍ଗୀ ଶତକ ଅର୍ଜନ କରିଥିଲେ। ସେ 114 ରନ୍ କରି ଆଉଟ୍ ହୋଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ରଣଜୀ ଶତକ। ସମୟ ସରିଛି, ସହର ପ୍ରାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।